ଯିବା। ବାପା ଭଲ ଆଇଟମ୍ ବନେଇବେ, ବଢ଼ିଆ ଲାଗିବ। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବ, କମେଣ୍ଟ କରିବ। ଆଜ ମୋ ଭିଡ଼ିଓକୁ ସବୁଦିନ ଦେଖିବ। ଚାଲନ୍ତୁ, କଦଳୀ ପତ୍ର ଆଣିଯିବା।
ଧରିତା। ହଁ, ତୁ କହ, ଜୋର ପାଟିରେ। ପତ୍ର ନେଇଯିବା କହି କହି।
ଆଜି ଆମେ ମୋ ସାଙ୍ଗ ଘରୁ ଚାଲନ୍ତୁ, ଆମେ ପତ୍ର ନେଇଯିବା। ଇଏ କଦଳୀ ପତ୍ର। ଏଇଟା କାହା ଲାଗି?
ଏଇଟା ତମ ସାଙ୍ଗ ଲାଗି ଆଣିଛ। ଚାଲ, ତମ ସାଙ୍ଗକୁ ଦେଇଦେବ। ପିୟୁଷ, ଚାଲ। ନମସ୍କାର। ଏଇ ଭାଉଜ ଆସିଲେଣି। ଆଉ ପିୟୁଷ, ଏ ଆପଣ ଅଜା ହେବେ କି ପିୟୁଷର? ଏ ପିୟୁଷର ଅଜା ଆସିଛନ୍ତି। ଆଉ ଇଏ ତା ସାଙ୍ଗ ପାଇଁ ଆଣିଥିଲା, ଇଏ ଦେଲା କୁରକୁରି। ଏଇ ପିୟୁଷ, ଆସ ତ, କଦଳୀ ପତ୍ର ଟିକେ ଦବୁ। ଆଜି ଆମର ଆଇଟମ କଦଳୀ ପତ୍ର ଟିକେ କାଟିଦବୁ।
ବାବୁ, ଏଟା ମୁଟୁ ହେଇଗଲୁ ନତି। ସର୍ଟସ ବନା ହଉଛି।
ହଁ।
ନା ବୁଲି ନା ଆସିବାର ତ ବାବୁ।
ଚାଲ, ତମ ବାଡ଼ି ଟିକେ ଦେଖେଇବା। ଏ ଦେଖ, ଆଙ୍କ ବାଡ଼ିରେ କେତେ ବଢ଼ିଆ ବଢ଼ିଆ ଫୁଲ ଗଛ ସବୁ ଲଗେଇଛନ୍ତି। ପରିବେଶ କେମିତି ଲାଗୁଛି? ପୁରା ଶାନ୍ତଶିଷ୍ଟ ପରିବେଶ, ପୁରା ଗାଁ ପରିବେଶ। ଚାରିଆଡ଼େ ମାନେ ଗଛ ସବୁ ଲଗେଇଛନ୍ତି। ଏଠି ଏଇ ମାନେ ସେଇଟା କ'ଣ ହେଇଛି କି? ସେଇଟା କ'ଣ ହେଇଛି କି? ସେ ଯେଉଁ ଲମ୍ବା ଫଳଟା କ'ଣ, ଲାଉ କି କ'ଣ? ଲାଉ। ଦେଖ, ଗୋଟେ ଲାଉ ଗୋଟେ ହେଇଛି। ଆମ ଆଡ଼େ ତ ସବୁ ବଡ଼ ବଡ଼ କଖାରୁ ଲାଉ। ଗୋଟେ ଇଏଟା କାଟିଦେବା।
ଆମ ଆଡ଼େ ବି ଲାଉ ହୁଏ ନା?
ହଁ, ଏ ଦେଖ, ପିୟୁଷ ଘର ବାଡ଼ିରେ ଲାଉ ହେଇଛି। ଆଙ୍କ ବାଡ଼ି ବୁଲି ଆସ, ତାଙ୍କ ବାଡ଼ି ଟିକେ ବୁଲିଦେବା ସକାଳୁ ସକାଳୁ, କେମିତି ଲାଗୁଛି। ସେପଟେ ଯିବା, ସେପଟେ। ହଁ, ହେ ଆରେ ମା, ଯିବା ଆ। ଆରେ ସାଙ୍ଗ ହେଇ ଆଇଲେ ସିନା ଭଲ ଲାଗିବ ଭିଡ଼ିଓଟା। ଆ, ହଁ, ଅଟକି ଯା। ଏଇଟା ପିଜୁଳି ଗଛ ନା ରେ ଇଏ ପିୟୁଷ? ହଁ, ଏ ପିଜୁଳି ଗଛ। ହଁ, ପିଜୁଳି ହେଇ ଏବେ ହେଇନି ନା, ଜଣା ପଡ଼ୁନି। ହଁ, ଏଟା ପିଜୁଳି ଗଛ। ଏସବୁ ଗଛ ପୁରା ମାନେ ଗାଁ ପରିବେଶ। ଏଠି ହେଇ ଚୁଲି। ଏଠି ବର୍ଷା ଦିନ ଥିଲା, ଏବେ ଏଇ ଆଇଲାଣି ଶୀତ ଦିନ। ଆକୁ ପୋଛା ପୋଛି କରିକି ଏଟା ରୋଷେଇବାସ ଧୀରେ ଧୀରେ କରିବେ। ଆଉ ଏଇଟା ହେଇ କୂଅଟା ପୁରା ବଢ଼ିଆ ଲାଗୁଛି, ସୁଲସୁଲିଆ ପବନ ଦେଉଛି। ପୁରା ମାନେ ଗାଁରେ ଯେମିତି ରହିଲେ ଲାଗେ, ମସ୍ତ ଲାଗୁଛି। ଏସବୁ ଗଛ ଆ ଭିତରେ। ଆଉ ପିୟୁଷ, ସେ କଦଳୀ ପତ୍ର ଦୁଇଟା କାଟିଦିଅ ତ। ହଁ, ଚକୁଟା ଧରିକି ଆସ।
ମୁଁ ଖରାରେ ରହିପାରିବିନି।
ହଁ, ଖରା ଟିକେ ହଉ, ଟିକେ ଖରା ହବନି କେମିତି ହବ? ଆଉ ଫ୍ରେଣ୍ଡସ୍ ମାନଙ୍କୁ କ'ଣ କହିବୁ, କେମିତି ଲାଗୁଛି ତତେ?
ଲାଗୁଛି।
କେମିତି ଲାଗୁଛି? ଥଣ୍ଡା ଲାଗୁଛି କି ନାହିଁ? ପବନ ଭଲ ହଉଛି କି ନାହିଁ?
ହଉଛି।
ହଁ, ଏଠି ଭୋଜି କରିବା।
ରାସ୍ତାରେ ଗଲେ ଟିକେ ଭଲ ଲାଗେ, ଛୋଟ ଜାଗା କଣ। ଟିକେ ରାସ୍ତାରେ ଗଲେ ତ ହବ।
ଏ ଦେଖ, ଦୁଇ ସାଙ୍ଗ ଦେଖା ହେଇଯାଇଛନ୍ତି। କୁରକୁରି ଦିଆ ହେଇକି ଦୁଇ ସାଙ୍ଗ ହେଇଯାଇଛନ୍ତି। ଆଉ
ଆଉ ମୋର ସାଙ୍ଗ ସ୍କୁଲର।
ହଁ, ଇଏ ସ୍କୁଲର ସାଙ୍ଗ। ସେ ସ୍କୁଲରେ ସାଙ୍ଗ ସେଇପଟୁ ଯିବୁ ନା? ହଁ, ଥାଉ ଥାଉ, ସିଆଡ଼େ ଯାଅନି ବେଶୀ। ଯା, ଏ ଚାଲ, କଦଳୀ ପତ୍ର ଆଣିବା। ତୁ ଆନି, ତୁ ଆନି, ପଡ଼ିଯିବୁ।
ଛୋଟ ଟିକେ ଦେମି।
କାହିଁ ଆଉ ପଡ଼ିଯିବୁ, ଗୋଡ଼ କଟିବ। ଚଗୁନ, ଆନି କହିଲେ ଶୁଭୁନି।
ହଁ, ଏଇ ଦେଖ, ଆଉ ଗୋଟେ କାଟିଦିଅ। ମୂଳ ନାଇଁ କାଟ, ଅଧାରୁ କାଟିଦିଅ। ମୂଳରୁ କାଟିଦେଲା, ଆଚ୍ଛା ଚଳିବ।
ଆଉ ଗୋଟେ।
ନାଇଁ, ଆଉ ଦରକାର ନାହିଁ, ଫାଟିଯିବ। ନାଇଁ, ଆଉ ଦରକାର ନାହିଁ।
ବାପା।
ଓ କାହିଁ ଆସୁଥିଲା ଭିତରେ କହ ତ? ବାଜିଯିବ, ନାମ ନବୁ। ତତେ କଥାଟେ କହିଲେ ଶୁଣନା, ସବୁ ଗୋଡ଼େ ବାଜି ଯାଇଥାନ୍ତା। ଯା, ସେ ଯା, ଯା ଭଉଣୀ ପାଖକୁ ଯା, ଯା ସିଆଡ଼େ ଭଉଣୀ ପାଖକୁ। ଏ ଦେଖ, ଦୁଇ ଜଣ ସାଙ୍ଗ ଆଉ ଇଏ ଆମର ପିୟୁଷ। ଆଉ ଆମ ବାପା ଆଜି ନା, ତାଙ୍କ ବାପା ଯିଏ ମୋ ସାଙ୍ଗ ହେବେ, ସିଏ ଆଜି ନାହାନ୍ତି, ଡ୍ୟୁଟି ପଳେଇଲେଣି। ଆଉ କ'ଣ? ହଁ, ଏଇଟା ମଝିରେ ଦୁଇ ଫାଳ କରିଦେ ତ।
ବୁଝିଲୁ?
ହଁ, ମୁଁ ଡିକିରେ ପୁରେଇ ନେଇଯିବି। ଏଇ ମଝି ଏଇଠୁ ଦୁଇ ଫାଳ କରିଦେ। ଚାଲ ପିଲାମାନେ, କଦଳୀ ପତ୍ର ତ ମିଳିଗଲା। ଆଉ ଓଲଟା କାଟୁଛି ରେ।
ସେଇଟା।
ଧର ତ ଏଇଟା ଜଗୁନ। ଓଲଟା ଧରୁଛି।
ଖାଇଲା ମୁହଁଟା ଦେଖାଯାଉନି। ମାମା, ଖରା ଲାଗି ମୁହଁଟା ଦେଖାଯାଉନି।
ହଉ।
ମାମା କଣ ସାରିଲିନି?
ବାଏ ବାଏ କରିଦେ।
କଣ ସାରିଲିନି?
ବା ହେଇ ହେଇ ରେ, ଭଉଣୀ ବାଏ ବାଏ କରୁଛି। ହଁ, ବାସ୍ ବାହାରିବା। ପିୟୁଷ, ବାଏ ବାଏ। ଫେର ଦେଖା ହବା। କଦଳୀ ପତ୍ର ପାଇଁ ଆସିଲା, ଆଜି କଦଳୀ ପତ୍ର ହେଇଗଲା। ଦେଖାଯାଉ ଆଜି କ'ଣ ଆଇଟମ୍ ଚଗୁନ ପାଇଁ ବନୁଛି, ଦେଖିବା। କହ।
ହଁ, ଦୁର୍ଗା ପୂଜା ସରିଲାନି। ଦୁର୍ଗା ପୂଜା ସରିଲାନି। ଏ ଦେଖନ୍ତୁ, ସବୁ ପ୍ୟାକିଂ କରାଯାଉଛି, ଲୋଡ କରାଯାଉଛି ଗାଡ଼ିରେ। ପୁଣି ଆର ବର୍ଷକୁ ଦେଖିବା ଦୁର୍ଗା ପୂଜା। ଏସବୁ ଫୁଲ ହେଇଥିଲା, କେତେ ମୀନା ବଜାର ଲାଗିଥିଲା। ଦୁର୍ଗା ପୂଜା ସରିଲା, ପୁଣି ଆର ଦିନ ଦେଖିବା। ଲାଇଟ୍ ଆଉ କିଛି ନାହିଁ।
ହଁ।
ପତ୍ର ଆସିଗଲା। ବାପା କଣ କରୁଛନ୍ତି? ଆଇଟମ୍ ଚାଲନ୍ତୁ ଖାଇବା।
ଫ୍ରେଣ୍ଡସ୍ ମାନେ, ଆଜି ଚଗୁନୁ ପାଇଁ ପୁରା ସାଧା ସିଧା ରୋଷେଇ ହେବ। ଆମର ଦେଶୀ ଅରୁଆ ଅନ୍ନକୁ ଡାଲମା, ତା ସହିତ ଶାଗ ଭଜା, ତା ସହିତ ଆଳୁ ଭର୍ତ୍ତା। ଆଉ କ'ଣ କ'ଣ ଆଇଟମ୍ କରିପାରୁଛେ ଚାଲ ଦେଖିବା। ସାଧା ସିଧା ଆଇଟମ୍ କରିବା।
ପୁଣି ପୋଟଳ, ପୁଣି ଆଳୁ ଛନା, ପୁଣି ଆଳୁ ଛନା, ପୁଣି ପୋଟଳ ଛନା, ନାଇଁ, ପୁଣି ଆଳୁ ଛନା, ପୁଣି ପାମ୍ପଡ଼, ଆଉ ପୁଣି କିଛି ନାହିଁ।
ହଁ।
ସବୁ ଖାଇଦେବି। ବାପା, ପତ୍ରକୁ ଧୁଅ।
ହଁ, ଆଉ ରୋଷେଇ ଘରେ ରଖନ୍ତି ସାର୍, ସବୁ ଖଟ ଉପରେ କାହିଁକି ରଖୁଛୁ?
ଆଉ ଧୋଇ ପାରିବିନି।
ହଁ, ତୁ ନ ଧୋ।